ଧାରା ଶ୍ରାବଣରେ ଧୁ ଧୁ ଖରା, ଜମି ଫାଟି ଆଁ କଲାଣି। ଉପର ମୁଣ୍ଡରେ ହେଉ କି ତଳ ମୁଣ୍ଡରେ, କେଉଁଠି ବି ବର୍ଷା ନାହିଁ। ତେଣୁ ରାଜ୍ୟର ସର୍ବବୃହତ୍ ନଦୀ ବନ୍ଧରେ ହୀରାକୁଦର ଜଳସ୍ତର ଗୁରୁତର ଭାବରେ ହ୍ରାସ ପାଉଛି। ବର୍ଷା ଅଭାବରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ ନିହାତି କମିଯାଇଛି। ଆଜି ସକାଳେ ଜଳପତନ ରହିଛି 598.91 ଫୁଟ। ଫଳରେ ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଗତବର୍ଷ ଜୁଲାଇ 24ରେ ଛଡ଼ାଯାଇଥିଲା ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ।
ଉପର ମୁଣ୍ଡରୁ ପ୍ରାୟ ତ ବର୍ଷା ନାହିଁ, ଉପର ମୁଣ୍ଡରେ ଇନଫ୍ଲୋ ବହୁତ କମ୍ ଅଛି, ହଁ, ବହୁତ କମ୍, ପ୍ରାୟ ନାହିଁ କହିଲେ ଚଳେ। ତେଣୁ ବର୍ଷା ଆସିଲା ପରେ, ଅଧିକା ଇନଫ୍ଲୋ ହେଲା ପରେ, ରିଜର୍ଭର ଲେଭେଲ ବଢ଼ିଲା ପରେ ଆମେ ତାକୁ ଛାଡ଼ିବା ଯୋଜନା କରିବୁ।
ଦେଖନ୍ତୁ, ଆମର ତ ନିଶ୍ଚୟ ରେଭିନ୍ୟୁ ଲସ୍ ହେଲା, ଏଇଟା ରେଭିନ୍ୟୁ ଲସ୍ ହେବ, କିନ୍ତୁ ବିଦ୍ୟୁତ କାଟ କଥା ଧରନ୍ତୁ ଅନ୍ୟ କେଉଁଠୁ ବି OPTCL ବାଲା ମ୍ୟାନେଜ୍ କରିପାରିବେ, SLDC ତାଙ୍କର ସେ ହେଲେ ସେମାନେ ଅଥରିଟି, ଏ ଯେଉଁ ରିକ୍ୱାରମେଣ୍ଟ ଅଥରିଟି ସେମାନେ ଆଉ କେଉଁଠୁ ଥର୍ମାଲରୁ କି କେଉଁଠୁ ଆଣିକି କରିପାରିବେ, ସେ ପସିବିଲିଟି ଅଛି।
ସେପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହ୍ରାସ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। କହିଛନ୍ତି, ବର୍ଷା କମିବାରୁ ଜଳଭଣ୍ଡାରର ଜଳସ୍ତର କମିଛି। ଏଥିପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ଜଳବିଦ୍ୟୁତ ପାଇଁ ଜଳ ନିଷ୍କାସନ କମାଯାଇଛି। ଜଳଭଣ୍ଡାରକୁ ଜଳ ନିଷ୍କାସନ ତୁଳନାରେ ଜଳ ପ୍ରବେଶ କମିଛି। ଜଳ ପରିଚାଳନା ପାଇଁ ସରକାର ବ୍ୟବସ୍ଥା କରିଥିବା କହିଛନ୍ତି ଜଳସମ୍ପଦ ମନ୍ତ୍ରୀ।